କାଲିଠାରୁ ମୋର ଏ ଦକ୍ଷିଣ ଆଖିଟା କାହିଁକି ଘନ ଘନ ହୋଇ ସ୍ମରୁଛି। ଏତେବେଳେ ପାଖରେ ଚିହ୍ନଟା ଦେଖା ନାହିଁ। 2 ଦିନ ହେଲା ଦେଖା ନଥିଲ, ଆଜି କାହିଁକି ଏପରି ମୁହଁ ଶୁଖାଇ ଦେଖାଯାଉଛ? କାହାର କଣ ହେବାରୁ ମୋ ମନ ଶୁଖିଯାଏ ସଖୀ? ଆଗ ମୋର ପ୍ରିୟ ସହି ଆସୁଛ କି ପାଇଁ ମୁଖ ଶୁଖାଇ, ଦେଖି ଧୈର୍ଯ୍ୟ ମୋର ରହୁ ନାହିଁ ସଜନୀ। ଲମ୍ଭନ କରି ପୁଣା ଯୁଦ୍ଧ ସମାଚାର କହ ବହନ କିମ୍ପା ସୁରେ ଦକ୍ଷିଣ ନୟନ ସଜନୀ। ସଖୀ, କାହାର କଣ ହେବାରୁ ତୁମର ମନ ଶୁଖିଯାଇଛି?
ସଖୀ, ସେ ଦୁଃଖ ଖବର କଣ କହିବି ସଖୀ? ଆଗ ଜନକ ନନ୍ଦିନୀ କି କହିବି ଦୁଃଖ ଖବର ପୁଣି ଗୋ, ମନେ ପଡ଼ି ହୁଦ ହୁଏ ହାଣି ସଜନୀ ଗୋ। ରାବଣ ଜ୍ୟେଷ୍ଠ ନନ୍ଦନ ଇନ୍ଦ୍ରଜିତ ମୃତ୍ୟୁ ଶୁଣି ରାବଣ ଗୋ, ଦୁଦେ ଆପେ ଗଲା ବହନ ସଜନୀ ଗୋ। ଅବଗତ ଶକ୍ତି ଶୂଳ ପହରିଲା ସବୁ ମୃତ୍ୟୁ ଡର ଗୋ। କିଏ ସହିବ ଏ ବିକଳ ଏ ଦଶ ଜଗ। ଦେଖି ତୁମ୍ଭର ସ୍ୱାମୀ ବହୁତ ବିକଳେ କାନ୍ଦିଲେ ପୁଣି ଗୋ, କିଏ ସହିବ ବିକଳ ଧ୍ୱନି ସଜନୀ ଗୋ। ପ୍ରବଦି କହେ ସୁସେହ ଉତ୍ତର ଗନ୍ଧମାଦନ ଗୋ, କେନେ ସଚି ସେ ବାୟୁ ସୁତର ସଜନୀ ଗୋ। ସମ୍ଭବ ମୋ ହେଉନାହିଁ ଜାତିକ କେନେ ସେ ଆଣିବ ସେଇ ଗୋ, ଦୁଃଖ ଏହାକୁ ପ୍ରଭାବା ସହି ସଜନୀ ଗୋ। ସଖୀ, ଏ ଦୁଃଖ ଖବର ଶୁଣିଲ ତ ସଖୀ?
କିଣେ ଛାଡ଼ି ଗଲା ହେ ସୌମିତ୍ରୀ ବୀର।
ଧିକ ଏ ଜୀବନ ଲୁଚାଇ ରହିଛି ଶୁଣି ତୁମର ପ୍ରାଣ ଧିକ ଧିକ ଏ ଜୀବନ। ସମତ ଜନକଇ ଭ୍ରାତ ଭାବକୁଳ କହି ଭାବକୁ କହି ରାଜସୁଖ ଛାଡ଼ି ମନ ଆସିଲ ଗଡ଼ାଇ ସାର ଲୀଲକ୍ଷ ପାଇ ବହୁମୂଲ୍ୟ ପ୍ରାଣ ତବ ଭସିଲ ଗଡ଼ାଇ ସାର ଲୀଲକ୍ଷ ପାଇ। ବାଲି ପଠାଇ ଦେଲି ଘର ବଲବୁ ପଠାଇ ବନ ମୁହିୟନ କ୍ଷଣି ହେଲି ମୃତ୍ୟୁର କାରଣ ଶୁଣି ନ ଯାଏ ଜୀବନ। ଆହା ବିଧି ଦେଉ କିମ୍ବା ତୁ ଏତେ କଷଣ ଶୁଣି ନ ଯାଏ ଜୀବନ।
ତୁମର ଏ ସତୀତ୍ୱ ବଳରେ ଓ ତୁମ ସ୍ୱାମୀଙ୍କ ଅନୁଗ୍ରହରେ ନିଶ୍ଚୟ ହନୁମାନ ରାତ୍ରିଙ୍କ ମଧ୍ୟରେ ବିଶ୍ୱ କରି ଆଣିବ ଆଉ ତୁମ ସ୍ୱାମୀକୁ ବଞ୍ଚାଇ ଦେବ, ଏହା ମୋର ପୂର୍ଣ୍ଣ ବିଶ୍ୱାସ। ତୁମେ ଥୟ।
ସଖୀ, ଏହା କଣ ସତେ ସତ୍ୟ ହେବ? ପଦତ୍ୟାଗରେ ସତେ କଣ କମଳ ଫୁଟିବ? ଏ ମୋର କୁଳ କର୍ଣ୍ଣଧାର ସୂର୍ଯ୍ୟଦେବ, ମୁଁ ଯେବେ ପ୍ରକୃତରେ ସତୀ ହୋଇଯିବି, ସ୍ୱାମୀ ଛଡ଼ା ଦିନେ ମୋର ହୃଦୟରେ ଯଦି କେହି ସ୍ଥାନ ନ ପାଇଯିବେ, ତୁମେ କଦାପି ଉଦି ହୁଅ ନା। ହନୁମାନ ନ ଫେରିବା ଯାଏ କଦାପି ଉଦି ହୁଅ। ପତ୍ନୀ ପ୍ରାଣ ସାଇ ବିପଦେ ଆକୁଳେ ଠାକୁଛି ମୁଇଁ ଦିବାକର ଏ ଶୁଣ ଥରେ ଦୟା କହି ଦିବାକର ଏ।
ଏବେ ଉଦୟ ନ ଆସିବା ଯାଏ ପବନ ପୁଅ ଦିବାକର ହେ, ଦିନ ପ୍ରଭାତରେ ନୟା ଦିବାକର ହେ।
ସତୀ, ତୁମର ବାକ୍ୟ ନିଶ୍ଚୟ ସଫଳ ହେବ। ଯେ ପର୍ଯ୍ୟନ୍ତ ହନୁମାନ ବିଶ୍ୱଲୋକରଣୀ ଆଣି ଲକ୍ଷ୍ମଣକୁ ନ ବଚାଇଛନ୍ତି, ସେ ପର୍ଯ୍ୟନ୍ତ ସୃଷ୍ଟି ବିନାଶ ହେଲେ ସୁଦ୍ଧା ତୁମର ବାକ୍ୟ ଅନୁଯାୟୀ ନିଶ୍ଚୟ ଏ ତ୍ରିନାମ ଦୀର୍ଘ ନାମରେ ପରିଣତ ହେବ। ଭୟ ଧର ସତୀ, ନିଶ୍ଚିନ୍ତରେ ରୁହ।